ଗଞ୍ଜଣା ମୁଁ ଆଉ ସହିପାରିବି ନାହିଁ।
କହିଲ, ମୋ ମା ଭଉଣୀ ତତେ କି ଗଞ୍ଜଣା କରିଦେଲେ? ମୋ ମା ଭଉଣୀ ତତେ କଣ ଗଞ୍ଜଣା କଲେ ଯେ ତୁ ମରିଯିବି ବୋଲି କହୁଛୁ?
ହେ ପ୍ରାଣନାଥ,
କଣ ଶାଶୁ ବୋହୂ ଭିତରେ କଣ କଳି ଝଗଡା ଟିକେ ଟିକେ କାହା ଘରେ ହଉନିଲ? ସମସ୍ତି ଘରେ ଟିକେ ଟିକେ ଚାଲିଛି।
ଆକାଶ।
ସେମିତି ଆମ ଘରେ ଟିକେ ଚାଲିଲା ନାଇଁ, ଚାଲିଲା ବୋଲି ତୁ ଟିକେ ଅଟକେଇ ଦେଲୁ। ତୁ ପଦେ ଅଧେ କହିଦେଇଥିବୁ ମୋ ବୋଉର ଟିକେ ବିପି ଅଛି, ଜାଣିଛୁ ନାଇଁ? ବିପି ମେଡିସିନ ସରିଯାଇଛି ତାର, ବିପି ମେଡିସିନ ସରିଯାଇଛି ତାର, ବିପି ଭାରି ପଡିଥିବ। ସେ କୋଉ କୋଉ କୋଡା କହିଦେଲା ବୁଢୀ ମାଇକିନା। ଇଏ ଦିଟା ମାଇକିନାର ରକ୍ତ ତ ଟିକେ ହିଟ୍ ଉପରେ ଅଛି, ଆଧିଅରେ ଗଲାନି।
ଆଚ୍ଛା ଆଚ୍ଛା।
ହେଲେ ଦି ଜଣ ଯାକ ଝିଙ୍କା ଝିଙ୍କି ହେଇକିରି ପୁରା ଲାଗି ଯାଇଛି ଯେ ଇଏ ପାରି ପାରିଲାନି, ଇଏ ମରି ବୋଲୁଛି। ତୁ ମରିଲେ ମୋ ଅବସ୍ଥା କଣ ହବ?
ମୁଁ ନିଶ୍ଚୟ ବିଷ ଖାଇ ମରିଯିବି।
ନାଇଁ ନାଇଁ, ତୁ ବିଷ ଖାଇବା କଥା କହନା।
ହଁ।
କିନ୍ତୁ କଣ ହେଇଛି ମତେ କହ ନା କଣ?
ତାହେଲେ ଶୁଣ ହେ ପ୍ରାଣନାଥ।
ହଁ।
ତୁମେ ତ କଷ୍ଟକୁ ଯିବା ପଳାଇ ଅଚିନ୍ତା ହୋଇ। ଆଣ୍ଠିଏ ନିଆଁରେ ମତେ ପକାଇ।
ଏଇ ଆମେ ଯୋଉ ପୋଖରୀ ପଟେ ଗଲେ, ସେ ପୋଖରୀରେ ପାଣି ନାହିଁ।
ହଁ। ହେଲେ କାନ୍ଦିଆର ବୁନ୍ଦେ ମିଶିଲା ବୋଲଛ ନା?
ହଁ, ଭଲ ହେଲା।
ଏତେ କାନ୍ଦିଲୁ ଯେ, ହଉ ତୁ କାନ୍ଦନା। ତୋ ଯଦି ଏଡେ ବଡ ଅସୁବିଧା ହେଇଗଲା, ଯୋଉଥିପାଇଁ କି ତୁ ଖାଇଲୁନି ଆଜି, ବୁଝିବି ଲୋ ବୁଝିବି, ତୋ କଥା ମୁଁ ନିଶ୍ଚୟ ବୁଝିବି। ଡାକିବି ମୋର ସେଇ ଝାଙ୍କି ଭଉଣୀ ଯାକକୁ, ତାଙ୍କୁ ତୋ ପାଖରେ ଛାଡ଼ିଥିଲି, ତୋର ଭଲ ମନ୍ଦ ଟିକେ ବୁଝିବେ। ଶେଷରେ ତାଙ୍କେ ତତେ ଏମିତି କଲେ ଯେ ତୁ କାନ୍ଦି କାନ୍ଦିକିରି ବହିବୁ। ତ ତାକୁ ଡାକିବି, ସବୁ କଥା ବୁଝିବି, ଘରେ କଣ କଣ ହେଇଛି, ଇଏ କଣ ବିଷ ଖାଇକିରି ମରିବି ବୋଲୁଛି। କହିଲା, ଏ ଝାଙ୍କି, ତୁ କୋଉଠି ଅଛୁ ଲୋ? ତୋ ବୋଉ ଇଆଡେ ମରିବା ପାଇଁ ସେ ବନ୍ଧ ଆଡେ ପଳଉଛି, ଇଏ ସେ ବନ୍ଧ ଆଡେ ପଳଉଛି ଲୋ, ତାକୁ ଅଟକା। ଇଏ ବନ୍ଧ ଆଡେ ପଳେଇଗଲା। ନାମ
ହଉ ହଉ।
ଅନନ୍ତ ଦଳାଇ ବୋଲି ରେ ବାବୁଙ୍କ ନାମ, ତାଳ ସନ୍ତର ଗ୍ରାମରେ ବାସ କରନ୍ତି ଜାଣ।
ଆଚ୍ଛା ଆଚ୍ଛା
ଚନ୍ଦ୍ରସେନା ନାଟକରେ ବାପ ମୁଗ୍ଧ ହୋଇଲେ, 50 କୋଟି ଭାରତୀୟ ମୁଦ୍ରା ଆଣି ନ ଦେଲେ। ତାଙ୍କୁ ମହାମାଣିକେଶ୍ୱରୀ କରିବୁ କଲ୍ୟାଣ, ମା ମାଣିକେଶ୍ୱରୀ ଲୋ ତାଙ୍କୁ ଦେବୁ କଲ୍ୟାଣ। ଏ ଘଣ୍ଟ ଘୋଡ଼ାଇ ମାଲ ପୁଣି ରଖିବୁ ଜାଣ, କେତେ ଆଶା ନେଇ ତୋର ପାଦେ ବସିଛି ଶରଣ। କାନି ବଣ ତରେ ମାଲ ବାନ୍ଧି ରଖିବୁ ଜାଣ, ଏହି ପରିମାଲ ଧନ ଦେଉଥିବୁ, ବିପଦେ ଆପତିରେ ସାହା ହୋଇବୁ।
ଆଚ୍ଛା।
ଦେଖ କେଉଁ ପିତା ମାତା ବାପରେ କଲା ଜନମ, ଦାନ ଦେବାକୁ ପୁଣି ରେ ବାପ ମନ ଛନ ଛନ, ଏ ଦାନ ଦେବାକୁ ପୁଣି ରେ ମନ ଛନ ଛନ।
ହଉ ହଉ। ଆଚ୍ଛା ଆଚ୍ଛା।
ଦେଖ ଦେଖ କେଉଁ ପିତା ମାତା ବାପରେ କଲା ଜନମ, ଦେଖ ସୁନ୍ଦର ବଦନରେ ତମ ହୋଇଣ,
ହଉ ହଉ
ଦେଖ ହାତ ଦେଲ ଦାନ ପୁଣି କରିବା ପାଇଁ, ହାତ ଦେଲ ଠାକୁରେ ଦାନ କରିବା ପାଇଁ। ସେହିପରି ଦାନ ବାପ ପୁଣି କରୁଛି ସେହି। ଦେଖ ଲୋକନାଥ ବୋଲି ସେ ବାବୁଙ୍କ ନାମ, କେଉଁ ପୁଣ୍ୟ ନାମ ବାପ ଧନ ପାଇଛୁ ଜାଣ।
ହଉ ହଉ।
ଦେଖ ଲୋକନାଥ ବୋଲି ଦେବ ଦେବଙ୍କ ନାମ,
ଆଚ୍ଛା।
ସେହି ନାମକୁ କିଏ ବାପ ସ୍ମରଣ କରିବ?
ହଉ ହଉ।
ଦେଖ ଅଶେଷ ପାତନ ବାପ ତାର ହୋଇବ, ଅନ୍ଧ ହୋଇଥିଲେ ରେ ବାପ ନୟନ ଦିଶିବ।
ଆଚ୍ଛା।
ଆଚ୍ଛା।
ଦାନ ଦେବା ପଣେ ବାପ ପୁଣି କୀର୍ତ୍ତି ରଖିଛ।
ଆଚ୍ଛା।
ଦେଖ ମୁଖ ଦେଲ ହରି ନାମ ଗାଇବା ପାଇଁ, ଏ ମୁଖ ଦେଲ ହରି ନାମ ପ୍ରଭୁ ଗାଇବା ପାଇଁ।
ହଉ ହଉ। ଆଚ୍ଛା ଆଚ୍ଛା।
ସେହିପରି ହରି ନାମ ବାପ ଗାଉଛି ସେହି।
ହଉ ହଉ।
ପୁଣି ପାଦ ଦେଲ ତୁମ ତୀର୍ଥ ବୁଲିବା ପାଇଁ, ଦେଖ ପାଦ ଦେଲ ତୁମ ତୀର୍ଥ ବୁଲିବା ପାଇଁ।
ହଉ ହଉ।
ସେହିପରି ତୀର୍ଥ ବାପ ବୁଲୁଛି ସେହି।
ହଉ ହଉ।
କାନ ଦେଲ ହରି ନାମ ଶୁଣିବା ପାଇଁ, ସେହିପରି ହରି ନାମ ଶୁଣୁଛି ସେହି।
ଆଚ୍ଛା। ହଉ ହଉ।
ସେହି ବାବୁଙ୍କୁ ପ୍ରଭୁ ହେ କରିବ କଲ୍ୟାଣ।
ଆଚ୍ଛା।
ଧନ ଜନ ଗୋପଲକ୍ଷ୍ମୀରେ ଘର ଯେ ପୂର୍ଣ୍ଣ କରିଣ,
ହଉ ହଉ।
ସୁଖ ଶାନ୍ତି ବାବୁଙ୍କୁ ଭରିଦେବ ଜାଣ।
ଆଚ୍ଛା।
ମନସ୍କାମନା ବାବୁଙ୍କର କରିବ ପୂରଣ। ବାପାରେ ମାରିଦେଲା, ମାରିଦେଲା, ମତେ ମାରିଦେଲା।
ଇଏ କଣ ହେଲା ହେ?
ମୋ ଠେଙ୍ଗାଟା ଏମିତି ଧରିଥିଲି, ମୋ ଠେଙ୍ଗା ଉପରେ ଡେଇଁ ପଡିଲା, ମୋ ଠେଙ୍ଗା ହେଇକିରି ମୋ
ଆଣ୍ଠୁକୁ ବାଜିଗଲା, ଆଣ୍ଠୁଟାକୁ ବାଜିଗଲା କି?
ଆଣ୍ଠୁ ତଳଟାକୁ ବାଜିଗଲା ଆଜ୍ଞା।
କଣ ହେଲା ହେ? କଣ ହେଲା ହେ? ଏମିତି କହ। ଏ ଏମାନେ ତମ ଭଉଣୀ ମାନେ ପରା ହେ।
ତ ମୁଁ ତମ ଭଉଣୀ ନାହିଁ ଇଏ
ଇଏ ତମ ଭଉଣୀ ମାନଙ୍କ ପାଖକୁ ଡାକିଲେ ତମ ଉପରେ କଣ ଏମିତି ଡେଉଁଛନ୍ତି ହେ?
କେହିକି ତାଙ୍କୁ ପଚାରିଲା ଆଗେ ଜଣା ପଡିବ ବାବୁ।
ପଚାରୁନ।
କହିଲ।
ହଁ।
ମୁଁ ପଚାରିବାର କୁଆଡେ ଗଲା, ମୋ ଉପରେ ଆଇକିରି ତମେ ଡେଉଁଛ କିଲୋ?
ହାଇ।
ହଁ।
କେତେ ଦିନ
ବେଲି।
ଆମେ ଖୁସି।
ଆଚ୍ଛା, ତୁ ଖୁସି ହେଇଛୁ ତାହେଲେ, ତୁ ଖୁସି ହେଇଛୁ।
ହଁ। ହାଇ ରେ ନନା।
ହଁ।
ଆମେ ଆନନ୍ଦ ହେଇଛି ରେ ନନା।
ତୁ ଆନନ୍ଦ ହେଲୁ?
ହଁ।
ଆଉ ତୁ କଣ ହେଲୁ ଲୋ?
ମୁଁ ଶ୍ରଦ୍ଧା ହେଇଛି।
ତୁ ଆନନ୍ଦ ହେଲୁ, ତୁ ଶ୍ରଦ୍ଧା ହେଲୁ।
ହଁ।
ଆଉ ବୋଉ ଆଗା କଣ ହେଲା ଲୋ? ସେ କାନ୍ଦିକିରି କହୁଛି, ସେ ସିଆଡେ କୁଆଡେ ଗଲା, ବନ୍ଧରେ ବୁଡି ମରିବି ବୋଲି।
ବୋଉ ବଡ ଖୁସିରେ ଅଛି ରେ ନନା।
ବୋଉ ବଡ ଖୁସିରେ ଅଛି?
ହଁ।
କିଲୋ, ତାକୁ ତ ବନ୍ଧରେ ପାଣି ନାହିଁ, ସିଏ ଦେଖେ ବଡ ଚାଲାକି ମରିବି ବୋଲି ଯାଇଛି। ଦେଖେ, ବନ୍ଧରେ ପାଣି ନାହିଁ, ସିଏ ସିଆଡେ ଆଗା ଗଲା, ତମେ ସିଆଡେ ଆଇଲ, ମିଶିଲା କିଲୋ ବାଟେ? ମିଶିନି। ହେଲେ ଝାଙ୍କି।
ହଁ।
ହେଲେ ସେ ବୋଉ କଣ ପାଇଁ ବିଷ ଖାଇକି ମରିବି ବୋଲି କହୁଛି? କଣ ହେଇଥିଲା ଘରେ ସବୁ?
ହଇରେ ନନା।
ହଁ।
ତୁମ କଥା ସିନା ତୁମେ ବୁଝିଲ।
ହଇଲ, ମୋ କଥା ସିନା ପିଣି ମୁଁ ବୁଝିଲି।
ଆମ ଦି ଭଉଣୀର କଥା ଟିକେ ହେଲେ ବୁଝୁନ।
ହଇଲ, ତୋ କଥା ମୁଁ ବୁଝୁନି?
ନାଇଁ ତ।
ହଇଲ, ତୋ କଥା ମୁଁ ବୁଝୁନି? ଏଟା କି କଥା? ଇଏ ମାଇପା ଆଉଛି କହୁଛି ମୋ କଥା ବୁଝୁନି, ଇଏ ଭଉଣୀ ଆଉଛି ମୋ କଥା ବୁଝୁନି, ହେଲେ ମୁଁ ଆଉ କାହା କଥା ବୁଝିଲ?
ବୋଉର କଥା।
ବୋଉର କଥା?
ହଁ।
ହଇଲ, ସିଏ ତ ଆଇକିରି ଦାଣ୍ଡରେ କହୁଛି ମୋ କଥା ବୁଝୁନୁ, ତୁ ଗୋଷ୍ଠକୁ ତୋ ମନ୍ଦା ଧରିକିରି ଯାଉଛୁ, ତୋ ବୋଉ ନଣନ୍ଦ ମତେ ଯାହା ଗଞ୍ଜଣା ମାରୁଛନ୍ତି ମୁଁ ସହି ପାରୁନି, ମରିବି ବୋଲୁଛି, ଆଉ ତୁ କହୁଛୁ ମୋ କଥା ମୁଁ କୋଉଠି?
ହଇରେ ନନା।
ହଁ।
ଏସବୁ ମିଛ କଥା ରେ ନନା।
ତୁ ଆଉ ତୋ କଥା ବୁଝୁନୁ ବୋଲୁଛୁ ଯେ, ହଇଲ, ସତ କଥା ଟିକେ ଭାବିବା ଆଜ୍ଞା। ତମେ ତ ଭଦ୍ର ଲୋକ ଆଜ୍ଞା, ଟିକେ ନ୍ୟାୟ କର ଆଜ୍ଞା। ଆଙ୍କ ମାନେ ଘରେ ଶୋଇଲେ, ମୁଁ କୋଉଠି ଶୋଇଲି ଆଜ୍ଞା? ବଣରେ। ଠିକ ସେତେବେଳଠୁ ବଇକିରି ପୁରାଣଟା ବାବୁ ଶୁଣୁଛୁ ନାଇଁ? ତୁ ଘରେ ଶୋଇଲୁ, ମୁଁ ଶୋଇଲି ବଣରେ।
ହଁ।
ତୁ ଫ୍ୟାନ ପକେଇକି ଶୋଇଲୁ, ମୁଁ କୋରେ ଶୋଇଲି ଆଜ୍ଞା? ମଶାରୀ ବାନ୍ଧିକି ଶୋଇଲି ନାଇଁ? ହଇଲ, ତୁ ଲାଟ୍ରିନ ବାଥରୁମ ରେ ଢିଙ୍କି ବୋରୁ ମାରିକିରି ଗାଧେଇଲୁ, ମୁଁ କୋଉଠି ଗାଧେଇଲି? କୋ ନାଳ ପାଣି, କୋ ନଦୀ ପାଣି, କୋ ଶୁଖିଲା ବନ୍ଧ ଝରଣା ପାଣି।
ଝରଣା ପାଣି।
ତୁ କେଡେ ସୁଖ ଶାନ୍ତିରେ ରହିଲୁ, ମୁଁ କେଡେ ମଛା ଭାତ ଖାଇକିରି ରହିଲି। ତୁ ଫେନ ପବନରେ ଶୋଇଲୁ, ମୁଁ ଗଛ ପତ୍ର ପବନକୁ ଅନେଇକି ରହିଲି। ହେଲେ ଭଲ ହେଇଛି, ଏଇଟା ନଡିଆ ତୋଟା ଭିତରେ ଭିତରେ ମୁଁ ଟିକେ ଚରେଇ ଦଉଛି ବୋଲି ପବନ ଟିକେ ବାଜାଉଛି।
ହଇରେ ନନା, ଆଉ ଗୋଟେ ହବନି ତ?
ଆଉ ଗୋଟେ କୋଉଟା?
ତମର ଝକ ଝକ ଦଉଛି।
ଆଉ ତୋର ହେଲା ଝକୁଛି ଲୋ ଝିଅ।
ନାଇଁ ନାଇଁ।
ଏ ମା, ଲାଇଟ କଲେ ଦେଖୁନୁ କେମିତି ହଉଛି।
ତମର ଅଧିକା ହଉଛି।
ମୋର ଅଧିକା ହଉଛି?
ହଁ।
ହେଲେ ଝାଙ୍କି।
ହଁ।
ତମ ଭିତରେ କଣ ଝଗଡା ଝାଣ୍ଟି ହେଲା?
ହଇରେ ନନା।
ହଁ।
ବୋଉ ପାଇଁ କେତେ ସୁନା ଗହଣା ତିଆରି କରିଦେଇଛ, ଆମ ଦି ଭଉଣୀ ପାଇଁ ଟିକେ ହେଲେ କରିନ।
କଲି। କେଣା କରିବି ଲୋ ତତେ?
ବୋଉ ଆଗେ ନା ଆମେ ଆଗେ?
ବୋଉ କିଏ ମୋର କହ।
କିଏ?
ଏଇ, ତମକୁ ଆଗେ କିଏ ଦଉଥିଲା
ଆଗେ ଇଏ ଦଉଥିଲା।
ଖାଇବାକୁ?
ଇଏ।
ଆଗେ କିଏ ହେଲା?
ତମ ଭଉଣୀ ଆଗେ କିଏ ହେଲା?
ଏବେ ତୁ ସିନା ଦଉଥିଲୁ, ଆଉ ତୁ କେତେ ଦିନ ପରେ ଟ୍ରାନ୍ସଫର ହେଲା, ସିଏ ଦବ ନା ମତେ ଆଉ।
ଆଗେ ମୁଁ ଦେବାରୁ ଆସିଲା ବୋଉର ହାତ ରନ୍ଧଣା ଖାଇଲ, ନହେଲେ କୋଉଠି ଖାଇଥାନ୍ତ?
ଆଚ୍ଛା, ହଉ, ତାହେଲେ ବୋଉଟାକୁ ଦେଲି ଯେ ତୋ ମନ ପାଇଲାନି।
ନା।
ନାଇଁ, ହେଲେ ତତେ ଦେବାକୁ ପଡିବ।
ହଁ।
ହେଲେ ତୁ କଣ ନବୁ?
ହଇରେ ନନା, ଆମ ଦି ଭଉଣୀ ପାଇଁ ବଙ୍ଗାଳୀ ରିଙ୍ଗୁ ତିଆରି କରିଦେ ରେ ନନା।
ଆଁ? କି ରିଙ୍ଗୁ, କି ରିଙ୍ଗୁ?
ବଙ୍ଗାଳୀ ରିଙ୍ଗୁ।
ବଙ୍ଗାଳୀ ରିଙ୍ଗୁ?
ହଁ।
ହଇଲ, ଇଏ ବଙ୍ଗାଳୀ ଭାଷା କୁଆଡରୁ କାଲୁ? ଇଏ ବଙ୍ଗାଳୀ ରିଙ୍ଗୁ ବୋଲେ ମୁଁ ତ କାହିଁ ଜାଣିନି କିଛି।
ସେଟା କିପରି ଥିବ କହିବି ନା?
କାହିଁ କେମିତି ଥିବ କହିଲୁ?
ସେଟା ଶଗଡ଼ ଗଳ୍ପ ଥିବ ରେ ନନା।
ହଇଲ, ଏଇଟାକୁ ଆଣିକି କଣ କରିବୁ?
ଆମ କାନରେ ଲଗେଇବୁ।
ଦେଖିଲ ଆଜ୍ଞା, ଦେଖିଲ, ଶଗଡ଼ ଗୁଳି ବୋଲେ ଏଡା ବଡ ଗୁଳି, ସେଇ ଗୁଳିକି ପୁଣି ଆଣିକି ଆ କାନରେ ଲଗେଇବ। ଇଏ କେଡ଼ିକି ପିଲା ତୋର କି ଜଗିବ? ଇଏ କାନ ଓଲିବି ଯିବ ଲୋ।
ନା।
ଏଇ,
ଏଡା ବଡ ଚକୁକୁ ଲଗେଇ ବୋଲଛି ଓଲି।
ଏଇ, ତାଙ୍କେ କଣ କହୁଛନ୍ତି, ତମେ କଣ ବୁଝୁଛ ହେ?
ଆଁ? ଆଜ୍ଞା, ଏମିତି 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 କଲା ଆଜ୍ଞା।
ତାଙ୍କେ ଶଗଡ଼ ଗୋଳି କଥା କହୁଛନ୍ତି କି?
ଶଗଡ଼ ଗୁଳିକି ପୁଣି କାନରେ ଲଗେଇବା ଆଜ୍ଞା।
ନା, ତମେ ବଙ୍ଗାଳୀ ରିଙ୍ଗୁ ମାନେ ବୁଝିପାରିଲନି।
ତାହେଲେ କଣ ଆଜ୍ଞା?
ତାଙ୍କେ ଶଗଡ଼ ଗୋଳିଟା ଯୋଉ ରକମ ଗୋଲ ଆକାର ଥିବ, ସେ ବଙ୍ଗାଳୀ ରିଙ୍ଗ ମଧ୍ୟ ସେପରି ଥିବ।
ଆଚ୍ଛା, ହଁ, ଓହୋ, କାନରେ ଲଗେଇବୁ।
ସେଇଟା ଆଣି କାନରେ ଲଗେଇବେ।
ହଁ।
ତାହେଲେ ଆଉ କଣ ଦରକାର ତତେ?
ହଇରେ ନନା, ଆମ ଦି ଭଉଣୀ ପାଇଁ ନାଗରୁମ ତିଆରି କରିଦେ ରେ ନନା।
ହଁ, ଇଏ ହେ, ମତେ ଆଗରୁ ଫୋନ କରି କହିଥାନ୍ତୁ ବୋଲି ତ ମୁଁ କରଲା ମୁଁ ଦେଇକିରି ଆଇଲି। ସେଟା ନା ଆଗରୁ ମୁଁ ଥିଲା ଆଣିଥାନ୍ତି ନା, ସେଟା ବୋଲିଲ।
ସେଟା କିପରି ଥିବ କହିବି ନା?
କାହିଁ, କେମିତି ଥିବ ଟିକେ କହିଲୁ?
ସେଟା ବେଙ୍ଗେଇ ବି ଥିବ ରେ ନନା। ଡେଉଁଥିବ।
ଇଏ ମାଲ ହଇଲ, ସେଇଟାକୁ ଆଣି କଣ କରିବୁ ତୁ?
ଆମ ମୁଣ୍ଡରେ ଲଗେଇବୁ।
ହଇଲ, ବେଙ୍ଗ ଲଗେଇକିରି ଇଏ ବୁଢା ତ ଆଜି ପର୍ଯ୍ୟନ୍ତ ଏମିତି ମୁଣ୍ଡ ପୋତିକିରି ବଇଲା। ବେଙ୍ଗ ମଧ୍ୟ ଇଏ ପାରୁଲ ଝିଅ, ଇଏ ପାଟା ମୁଣ୍ଡା ହେଇଗଲା ଲୋ ମା। ବେଙ୍ଗ ମୁତି ଦେଲା, ବୁଢା ପାଟା ହେଇଗଲା, ଆଉ ସେ ପିଲାରେ ଘାସ ଉଠୁନି।
ହଇରେ ନନା, ଆଙ୍କେ ସିନା ସତ ବେଙ୍ଗ ଲଗେଇଲେ, ମୁଁ ତ ସୁନାର ଲଗେଇବି ନା।
ହଁ। ହଁ। ଓ, ସୁନା ବେଙ୍ଗଟା ମୁତିବନି କି ଆଉ?
ନାଇଁ ତ।
ହଁ।
ହେଲେ ସେ ବୁଢା କଣ କରୁଥିଲା?
ଇଏ ହେଲା ଆରେ କହୁଥିଲା ଆଜ୍ଞା।
ଆଚ୍ଛା।
ବୁଢା ହେଇଗଲାଣି, 60 ବର୍ଷ ଡେଇଁଗଲାଣି, 60 65 ହେଲାଣି, ଆଉ ବୁଢାକୁ ମାଇକିନା ମୁନି।
ଓହୋ, ତାର ଅସୁବିଧାଟା ବଡ।
ବଡ କଷ୍ଟର କଥା।
ହେଲେ ଇଏ ତମ ଝାଙ୍କି ମାନଙ୍କ ସେମିତି ହେଇଯିବ, ଆଙ୍କୁ ମଧ୍ୟ ମିଳିବନି।
ହଁ, ତତେ ହେଲେ ଘଇତା ଆଇବନି ଲୋ।
ଆସିବ।
ଏଇ, ତାଙ୍କେ କଣ କହିଲେ ବୁଝିଲ?
ହଁ, କଣ କହିଲେ ଆଜ୍ଞା?
ତାଙ୍କେ ତେଲୁଗୁ ୱାର୍ଡଟା କହିଲେ, ତେଲୁଗୁ ଭାଷାରେ ଟିକେ କହିଲେ ନାଗମରେ ନନା।
ନାଗରୁମ ବୋଲେ କଣ କି ଆଜ୍ଞା?
ସେଇଟା ବେଙ୍ଗ ବୋଲି ଯୋଉ କହିଲେନି କି ହେ, ବେଙ୍ଗର ଆକାର ଯେପରି ଥିବ, ସେ ନାଗର ମଧ୍ୟ ସେପରି ଥିବ।
ହଁ, ଠିକ, ସେଟାକୁ ଆଣିକି ଆହା, ତାହେଲେ ମୁଣ୍ଡରେ ଲଗେଇବୁ।
ସେଇଟା ମୁଣ୍ଡରେ ଲଗାନ୍ତି।
ହଁ।
ତାହେଲେ ଝାଙ୍କି ଆଉ କଣ ଦରକାର ନା?
ହଇରେ ନନା, ଆମ ଦି ଭଉଣୀ କମର ପଟା ତିଆରି କରିଦେ ରେ ନନା।
ହଁ, ହଇଲ, ମତେ ଏବେ ପରା କହିଥିଲୁ ନନାରେ, ଘର ଭିତରେ ଟିଣ ଘର ଆଉ ରହି ହଉନି, ଯଥା ଶୀଘ୍ର ମୋ ପାଇଁ ଗୋଟେ ଆମ୍ବ ପଟାଟି ଆଣେ, ଖଟ କରିକି ଦାଣ୍ଡରେ ଶୋଇବି ବୋଲି କହିଲୁ ମତେ। ମୁଁ ଆମ୍ବ ପଟା ଆଣିକିରି ଖଟ କଲି।
ନନା କାଲା।
ଏବେ କହୁଛୁ ଆଉଥରେ ତତେ କମର ପଟା ଦରକାର।
କାଲା ରେ ନନା।
କି ଆମ୍ବ ପଟା ଭାଙ୍ଗିଗଲା କିଲୋ ଆମର?
ନା।
ହଁ,
ତମକୁ ଆମେ କମର ପଟା କହିଲେ ତମେ ଆମ୍ବ ପଟା କଣ ପାଇଁ କହୁଛ?
ହଲ, କମର ପଟା ବୋଲେ ସେଟା ଟିକେ ନରମଟାର, ଆମ୍ବ ପଟାଟା ଆଣିବା।
ସେଟା କିପରି ଥିବ କହିବି ନା?
କାଇଁ
ସେଟା ସାପ ବି ଥିବ ରେ ନନା।
ଏଇଟା ଆଣିକି କଣ କରିବୁ ତୁ?
ଲଗେଇବୁ।
କାର ଦେଖିଛ ଲତା?
ବୋଉର।
ଇଏ ହେ ପାଗଲି ପିଲା, ସେଇଟା ଅଣ୍ଟାରେ ଲଗେଇବାଟା ସେଇଟା ନାଇଁ ଲୋ।
ଆଉ କଣ?
ବୋଉ କହିଲା, ହଇଏ ତମେ ଆଇଲା ଦିନ ଗଲା ଦିନ ଠୁ ତମେ ଥିଲା ବେଳକୁ କିଛି ହେଲାନି, ତମେ ଗଲା ଠୁ ମୋ ପେଟଟା ଦିନକୁ ଦିନ ବାହାରିଲା ଯେ ମୁଁ କିସ କରିବି ବୋଲି କହିବାରୁ ମତେ ଫୋନ କଲା। କହିଲା ମୋର ପେଟ ବାହାରିଛି, ମତେ କିସ କର ବୋଲି କହିଲା ଯେ ହଉ କଣ କରିବି ର, କାଞ୍ଚୁଲି ହାଟରୁ ଗୋଟେ ବେଲ୍ଟ ଆଣିବି ବୋଲି କହିଲି, ବେଲ୍ଟ ଦେଇଦେଲି।
ସେ ବେଲ୍ଟ ଲଗେଇଲାଠୁ ତା ପେଟ ଆଉ ବାହାରୁନି, ଭିତରୁ ଭିତରୁ ପଇଲା।
ସେଟା ବେଲ୍ଟ ନୁହଁ ରେ ନନା, ସେଟା ସୁନ୍ଦର ପାଇଁ ଲଗାନ୍ତି, କମର ପଟା।
ଆଉ କମରା ପଟା?
ହଁ।
ଏଇ ଏଇ ଏଇ, କମର ପଟା ମାନେ ସୁନାର ଅଛି ହେ?
ସୁନାର ନାଇଁ ବାବୁ, ମୋ ମାଇପର ପେଟ ବାହାରିବାରୁ ମୁଁ ଆଣିଥିଲି। ସେଟା ବେଲ୍ଟ ବୋଲଛେ।
ବେଲ୍ଟ ନାଇଁ, କମର ପଟା।
ବେଲ୍ଟ ନହେଲେ ଚାପ।
ତମେ ଜାଣିନ ରେ ନନା।
ମତେ ଦେଖା।
ତମେ ଆଣିଲେ ସିନା ଦେଖେଇମୁ।
ମୁଁ ଆଣିଲେ ତୁ ଦେଖ।
ହଁ।
ମୁଁ ଆଣିବି କେମିତି? ଦେଖିଲେ।
ତମେ ଜାଣିଛ ଦେବାରେ ପଡିବ ବୋଲି ସେମିତି କହୁଛ।
ଓହୋ, ତୁ ଚାପ ଲଗାଉ, ବେଲ୍ଟ ଲଗାଉ?
ନା, କମର ପଟା।
କମର ପଟା ଲଗାଉ?
ହଁ।
ତୋ ପ୍ୟାଣ୍ଟ ଫ୍ୟାଣ୍ଟ ତ କିଛି ଖସୁନି, ତତେ କି ପଟା
ସେଟା ସୁନ୍ଦର ପାଇଁ ଲଗାନ୍ତି ରେ ନନା।
ସୁନ୍ଦର ପାଇଁ ଲଗେଇବୁ?
ହଁ।
ତୋର ଏଠି ଝକ ଫକ ମାରିବ?
ହଁ।
ଆହା, ହଉ ତାହେଲେ ଝାଙ୍କି, ତତେ ଏତକ ଯାକ କିଣିଲା ବେଳକୁ ମୋ 60 ପୂଜା ମଇଁଷି ପରା ସରିଯିବ କୁଆଡେ?
ବୋଉକୁ ଦେଲା ବେଳକୁ।
ବୋଉକୁ ଦେଲି, ବୋଉ ମୋ ମାଇପ, ତାକୁ ଦେଲି ବୋଲି ତତେ ଦେବି କିଲୋ?
ହଇରେ ନନା, ଆମେ ଭାଇ ହେଇଥିଲେ ବଣ୍ଟା ଦେଇନଥାନ୍ତ କି?
ତତେ ସବୁ କଲେ ତୋ ଘଇତା ମାଡି ବହିବ ତା ମୋ ମାଇପର ବେଲିବ।
ଆଉ
ମୋ ମାଇପ ଗୋବର କାଢି କାଢି, ମୁତ ପିଇ ପିଇ, କ୍ଷୀର ଦୁଇଁ ଦୁଇଁ ଏଟା ସବୁ ଭାଗ ଆଣିଛି ରେ ଶଳା, ତୁ କି ନବୁ ମୋ ମାଇପର ବେଲିବ? ମୋ ମାଇପକୁ କଲେ ସିଏ ମରଲେ ମତେ ମିଳିବ ଲୋ।
ହଇରେ ନନା, ଭାଇ ହେଇଥିଲେ ବଣ୍ଟା ଦେଇଥାନ୍ତ, ସେଟା ମତେ ଦବ?
ତୁ ବଣ୍ଟା ନବୁ?
ହଁ।
ଆଚ୍ଛା ହଉ, ତାହେଲେ ତୋତେ ଦେବି। ତୁ ବଣ୍ଟା ନବୁ ତ? କହିଛି ମନେ ରଖିଦେ, ମତେ ଇଏ ବଣ୍ଟା ନବ। କେତେ ବଣ୍ଟା ନବୁ କହ?
ଅଧା।
ଅଧା ବଣ୍ଟା ନବୁ?
ହଁ।
ଅଧା ନେଲେ ଆଉ ଅଧା?
ତମର।
ଥିବାଟାକୁ ଅଧା କରିଦବୁ ତୁ, ଆଉ ଅଧା ଇଏ ନେଇଯାଅ।
ସେ ଅଧା ଆଗ, ଆମେ ଦି ଜଣ ଅଧା ଅଧା ନବୁ, ତମର ଅଧିକା ହବ।
ଆଚ୍ଛା, ଅଧା ଅଧା ନବା, ଆଉ ବୋଉ ପାଇଁ ଅଧା ରଖିଥିବୁ।
ହଁ।
ହେଲେ ଝାଙ୍କି, ତାହେଲେ ସବୁ ସିନା ହେଲା।
ହଇରେ ନନା,
ବୋଉ ବିଷ ଖାଇକି ମରି।
ଆମ ଦି ଭଉଣୀ ଗୋଟେ କଥାଟେ କହିବାକୁ ଲାଜ ଲାଜ ଲାଗୁଛି ରେ ନନା।
କିଲୋ ପୋଡା ଭୂଇଁ ପିଲା, ଦାଣ୍ଡରେ ଏତକ ଯାକ କହିଲୁ, ଆହୁରି କିଟା କହିବୁ ଲୋ? ତୁ ନାଜ ଲାଗୁଛି। ଛୋଟି ମଇଁଷିଟା ଥିଲା, କାଞ୍ଚୁଲି ହାଟକୁ ନେଲି ଯେ କୋଉ ଗରାଖି ନେଲେନି ଆଜ୍ଞା। କହିଲେ ଏଇଟା ଛୋଟେଇ ଛୋଟେଇ ଚାଲିଛି, ଆକୁ ତମେ ଏତେ ଦରରେ ବିକିଲେ ହବ କି? ତେଣୁକରି ଆଜ୍ଞା ବିଚାର କଲି, ଏବେ ତ ଚାରିଆଡେ ଶୁଖିଲା ବିଲ, କୋ ଫାଟରେ ପଉ ପଉ ଯଦି ଗୋରୁଟା ମୁଡି ହେଇକିରି ଭାଙ୍ଗିଗଲା, ଆଉ ମୋର ସେ ମଇଁଷିଟା ପକଡା ହେଇକିରି ମରିବ। ତେଣୁକରି ବିକିଦେଲି ଆଜ୍ଞା। ବିକି ଦେଇକିରି କାଞ୍ଚୁଲିରୁ ଆଜ୍ଞା ଦିଟା ପାଉଁଜି ହେଲା ଆଜ୍ଞା। ଦିଟା ପାଉଁଜି ଆଣି ବୋଉକୁ ଦେଇଦେଲି ଯେ ଆ ମନ ସଇଲାନି, କହୁଛି ଭିତରେ ଭିତରେ ବୋଉକୁ ଦଉଛୁ ମତେ ଦଉନୁ। ଦିଟା ପାଉଁଜି କଣ ତତେ ଫାଳେ ତାକୁ ଫାଳେ ଦେଇଥାନ୍ତି କିଲୋ? ମତେ ତମେ ବଣ୍ଟା ମାଗୁଛ ତମେ?
ଆଉ ଗୋଟେ ମଇଁଷି ବିକି ଦେଇଥାନ୍ତ। ଆଉ ଗୋଟେ ମଇଁଷି ବିକି ଦେଇଥାନ୍ତ।
ହେଲେ ଭଲ ମଇଁଷି ବିକିଥାନ୍ତି।
ହଁ ହଁ।
ଛୋଟି ମଇଁଷି ବିକିଲି ଲୋ, ଭଲ ମଇଁଷି ବିକିନି।
ଭଲ ମଇଁଷି ବିକିଥାନ୍ତ।
ହେଲେ ତୁ ବଣ୍ଟା ନବୁ?
ହଇରେ ନନା, ଆମ ପାଇଁ ସୁନ୍ଦରିଆ ବର ଖୋଜେ ରେ ନନା। ସୁନ୍ଦରିଆ ବର ଖୋଜି।
ହଇଲ ହଇଲ, କି କହିଲୁ?
ଆମ ଦି ଭଉଣୀ ପାଇଁ ଗୋଟେ ସୁନ୍ଦରିଆ ବର ଖୋଜି ଦେ ରେ ନନା।
ଏ ବଡି।